ହ୍ୟାଲୋ ଭାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାଜେଶ। ମୁଁ ଆପଣମାନଙ୍କୁ ଆଉ ଥରେ ମୋ ଚ୍ୟାନେଲକୁ welcome କରୁଛି। ଆଉ ଫାଷ୍ଟ କରି ମୋ ଚ୍ୟାନେଲରେ ନୂଆ ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆଜି ଆମେ ଗୋଟେ ଜବରଦସ୍ତ କଣ୍ଡିସନରେ ନେଇ ଆଣିଛେ ଦୁଇଟା, ବହୁତ ସାରା ଗାଡ଼ି ତ ଅଛି, ମୁଁ କିନ୍ତୁ ଆଜି ଦୁଇଟା ଗାଡ଼ି ଆପଣଙ୍କୁ ଦେଖେଇବି, ଯାହାକି ଆପଣମାନଙ୍କର ପ୍ରଥମ ପସନ୍ଦ ହେଇଯିବ। ଆଉ ଫାଷ୍ଟ କରି ଆପଣମାନେ ଯଦି ବାବା କାର୍ସକୁ ଭିଜିଟ୍ କରୁଛନ୍ତି, ବାବା କାର୍ସ ସେଇ ସେମ୍ ଲୋକେସନ୍, ମାନେ ଆମର ଆଚାର୍ଯ୍ୟ ବିହାର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ଆମର ପ୍ରେସ୍ ଛକର KTM showroom ପାଖରେ। ଯଦି ବି ଆପଣମାନେ ନ ଜାଣିପାରୁଛନ୍ତି, ଆପଣମାନେ ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ରିସିଭ୍ କରିଦେବେ। ଆଉ ହଁ, ଗାଡ଼ି ଆପଣମାନେ ଯେତେବେଳେ ଆସୁଛନ୍ତି ଦେଖିବା ପାଇଁ, ଯାହାର ବି ଗାଡ଼ି ଉପରେ ନଲେଜ ରହୁଛି, ତାଙ୍କୁ ଆଣିକି ଆସନ୍ତୁ। ତା ସହିତ ସାଥିରେ ବେଟର୍ ହେବ ଆପଣ ମେକାନିକ୍ ଆଣିକି ଚେକ୍ ଆଉଟ୍ କଲେ। ଆମେ ଆଜି ଦେଖିବା ଗୋଟେ ଫୋର୍ଡ଼ ଇକୋ ସ୍ପୋର୍ଟସ୍, ଗୋଟେ ଚଏସ୍ ନମ୍ବରରେ, ମାନେ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟି ଅଛି OD 14 W ଆଉ 6006, ଏକଦମ ପୁରା ଚଏସ୍ ନମ୍ବର। ତା ସହିତ ଆପଣଙ୍କୁ ଆସିଯିବ ପୁରା ବା ଟପ୍ ଏଣ୍ଡ ମଡ଼େଲ୍, ଯେମିତି ଆପଣଙ୍କର ସନରୁଫ୍ ଆ ସହିତ ମିଳିଯିବ। ତା ସହିତ ଆପଣଙ୍କୁ ଫଗ୍ ଲ୍ୟାମ୍ପ, ପାୱାର ମିରର ମିଳିଯିବ। ଆଉ ତା ସହିତ ଚାରିଟାକ ପାୱାର ୱିଣ୍ଡୋ ୱିଥ୍ ଆପଣଙ୍କର ଚାରିଟା ଏୟାର ବ୍ୟାଗ୍ ମିଳିଯିବ। ଆଉ ତା ସହିତ ଆପଣଙ୍କୁ ପ୍ରୋଜେକ୍ଟର ମିଳିଯିବ। ତା ସହିତ ଆପଣଙ୍କୁ ପାୱାର ମିରର ମିଳିଯିବ। ଫିଚର୍ସ ତ ଆପଣମାନେ ପୁରା ଲୋଡ଼୍ ପାଇଯିବେ ଗାଡ଼ି ଉପରେ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆଉ ଗାଡ଼ିଟି ସମାନ ଅଛି 20 ଡିସେମ୍ବର, ମାନେ ଆଉ ଜଷ୍ଟ ଗୋଟେ ଦିନ ଥିଲେ 12/12/2020ର ଗାଡ଼ି ଅଛି। ଗାଡ଼ି ଯଦି ଆଉ ଗୋଟିଏ ଦିନ ଥାନ୍ତା, ଆପଣମାନଙ୍କୁ ଆସିଯାଇଥାନ୍ତା 2021ର ଗାଡ଼ି। ମାନେ କହିବା ପାଇଁ ଗଲେ ଆପଣଙ୍କୁ 2021ର ଗାଡ଼ି ଆମ ପାଖରେ ଆପଣଙ୍କୁ ମିଳିଯିବ। ପୁଣି ଡକ୍ଟର୍ସ ୟୁଜ୍ ମିଳିଯିବ। ତା ସହିତ ଗାଡ଼ି ପୁରା ଫୋର୍ଡ଼ ଇକୋ ସ୍ପୋର୍ଟସ୍ ଡିଜେଲ। ଆଉ ଡିଜେଲରେ ଆପଣମାନଙ୍କୁ ମାଇଲେଜ୍ ଆପଣମାନେ ପାଖାପାଖି ଡିଜେଲରେ ପାଇଯିବେ ବା 20+ ମାଇଲେଜ୍ ପାଇଯିବେ। ତା ସହିତ ଆପଣଙ୍କୁ ଚାରି ଚାରିଟା ଟାୟାର ନୂଆ ଅଛି। ଆଉ ଗାଡ଼ିଟି ମାତ୍ର ଚାଲିଛି 59, ମାନେ 59,000 ଗାଡ଼ି ରନିଂ ହେଇଛି। ତା ସହିତ ଗୋଟେ ବୋବାଲ କଣ୍ଡିସନର ଫୋର୍ଡ଼ ଇକୋ ସ୍ପୋର୍ଟସ୍ ଅଛି ଆମ ପାଖରେ, ପୁଣି ଡିଜେଲ। ଆଉ ଗାଡ଼ିର କଷ୍ଟ ଆପଣମାନଙ୍କୁ ଆସିଯିବ 7 ଲକ୍ଷ ଟଙ୍କା। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଆଉ ଆପଣଙ୍କୁ ଯଦି ଆ ଉପରେ ଆପଣମାନେ 1.5 ଲକ୍ଷ ଦେଉଛନ୍ତି ଡାଉନ୍ ପେମେଣ୍ଟ, ଆପଣମାନେ ବାକି ରେଷ୍ଟ ଆମାଉଣ୍ଟ ଫାଇନାନ୍ସ କରିକି ବି ମଧ୍ୟ ନେଇପାରିବେ। ଆପଣ ରିଫାଇନାନ୍ସ ଉପରେ ଆପଣମାନେ ପାଇଯିବେ। ଫୋର୍ଡ଼ ଇକୋ ସ୍ପୋର୍ଟସ୍ 2020 ଡିସେମ୍ବରର ଆପଣମାନଙ୍କୁ ଆସିଯିବ। ଗାଡ଼ିର କଷ୍ଟ 7 ଲକ୍ଷ ଟଙ୍କା ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଗୋଟେ ବଢ଼ିଆ କଣ୍ଡିସନ୍ ଅଛି, ପୁଣି ସନରୁଫ୍ ମଡ଼େଲ୍ ଅଛି। ଆଉ ଫୋର୍ଡ଼ ଇକୋ ସ୍ପୋର୍ଟସ୍, ପୁଣି ଗୋଟେ ଚଏସ୍ ନମ୍ବରରେ ଡିଜେଲ୍ ମଡ଼େଲ୍। ମୁଁ ଯେମିତି କହୁଥିଲି, ଡିଜେଲରେ ଆପଣଙ୍କୁ ମାଇଲେଜ୍ ଆସିଯିବ ପାଖାପାଖି 20+ ମାଇଲେଜ୍ ପାଇଯିବେ। ଆଉ ଫୋର୍ଡ଼ର ଇକୋ ସ୍ପୋର୍ଟସ୍ ତ ଆପଣ ଜାଣିଥିବେ, ପାୱାରଫୁଲ୍ ଗାଡ଼ି। ତା ସହିତ ଆଉ ପୁରା ଫିଚର୍ସ ଏକଦମ ପୁରା ଲୋଡ଼୍, ଆଉ ସେଫ୍ଟି ସହିତ ପୁରା ଷ୍ଟ୍ରଙ୍ଗଲି ଆପଣଙ୍କୁ ଆସିଯିବ, ସେଫ୍ଟି ପାଇଯିବେ। ତା ସହିତ ବଡ଼ିର କ୍ୱାଲିଟି ଆପଣମାନେ ଏମିତି କୌଣସି ଗାଡ଼ି ଆ ସହିତ ବଡ଼ି କ୍ୱାଲିଟି ଦେଇପାରିବେ ନାହିଁ। ମାନେ ଯେମିତି ଟୋୟୋଟା କଥା କହିବା, ଇକୋ ସ୍ପୋର୍ଟସ୍ ଫୋର୍ଡ଼ କଥା କହିବା, ସେମ୍ ଟୁ ସେମ୍ ଆପଣମାନେ ଗୋଟେ ଷ୍ଟ୍ରଙ୍ଗ ବଡ଼ି ଆପଣମାନେ ପାଇଯିବେ। ଆଉ ଗାଡ଼ି ତ ଫିଚର୍ସ ଏକଦମ ପୁରା ଲୋଡ଼୍ ପାଇଯିବେ। ତା ସହିତ ଗୋଟେ ଚକୋଲେଟ୍ କଲର୍ରେ ଆମ ପାଖରେ ଆପଣମାନେ ପାଇଯିବେ। 2020 ଡିସେମ୍ବର ଅଛି। ଆପଣମାନଙ୍କୁ ଆସିଯିବ ଆର କଷ୍ଟଟା 7 ଲକ୍ଷ ଟଙ୍କା, ପୁଣି ଅନ୍ ଟେବୁଲ୍ ନେଗୋସିଏବୁଲ୍ ଆଉ ରିଫାଇନାନ୍ସ ମଧ୍ୟ ହେଇଯିବ। ଆଉ ତାପରେ ଆମେ ଦେଖିବା ଆଜି ଗୋଟେ କ୍ୱିଡ୍ କ୍ଲାଇମ୍ବର, ଆଉ ଗୋଟେ ମିରର ଦୁଇଟା ଡୁଏଲ୍ ଟୋନ୍ ପାଇଯିବେ। ତା ସହିତ ଗୋଟେ ନାଭି ବ୍ଲୁ କଲର୍ ପଳେଇ ଆସିବ, ଗୋଟେ ଚଏସ୍ କଲର୍, ମାନେ ଗୋଟେ ଚକୋଲେଟ୍ କଣ୍ଡିସନ୍ ଆମ ପାଖରେ ଅଛି। ଆଉ 2020ର ଗାଡ଼ି ଅଛି। କ୍ୱିଡ୍ କ୍ଲାଇମ୍ବର ପେଟ୍ରୋଲରେ ପାଇଯିବେ, ପୁଣି ମାନୁଆଲ୍, ଗୋଟେ ବୋବାଲ କଣ୍ଡିସନରେ ଅଛି। ତା ସହିତ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର ପଳେଇ ଆସିବ OD 02 BM 6459। ଆଉ ଆପଣମାନଙ୍କୁ ଆସିଯିବ ଆର କଷ୍ଟ ସେଇ 3,75,000 ଆସିଯିବ। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ମିଳିଯିବ। ଆପଣମାନେ ମାତ୍ର 75,000 ଦେଲେ କ୍ୱିଡ୍ କ୍ଲାଇମ୍ବର ବାବା କାର୍ସରୁ ନେଇପାରିବେ, 2020 ମଡ଼େଲ୍। ତା ସହିତ ଆପଣଙ୍କର ବା ଡିସପ୍ଲେ ଟଚସ୍କ୍ରିନ୍ ଅଛି ଆ ଉପରେ। ତା ସହିତ ଦୁଇଟା ପାୱାର, ଚାରି ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ଆଉ ଚାରିଟା ଆଲୟ ହ୍ୱିଲ୍ ବି ମିଳିଯିବ କ୍ଲାଇମ୍ବର ମଡ଼େଲରେ। ଆଉ ଗୋଟେ ବୋବାଲ କଣ୍ଡିସନ୍ ଅଛି ଗାଡ଼ି ତ ପୁରା ଏକଦମ ପୁରା ଟପ୍ କଣ୍ଡିସନ୍ ବାବା କାର୍ସରେ। ଆଉ ଉପରେ ବି ମାତ୍ର ସେଇ 75,000 ଦେଲେ ଆପଣମାନେ ରିଫାଇନାନ୍ସ କରିକିରି ଘରକୁ ନେଇପାରିବେ। ମୁଁ ଯେମିତି କହୁଥିଲି, ଆପଣମାନେ ସାଥିରେ ଆସିଲା ବେଳେ ମେକାନିକ୍ ଆଣିକି ଆସନ୍ତୁ। ତା ସହିତ ଗାଡ଼ି ଉପରେ ଯାହାର ବି କିଛି ଆଇଡ଼ିଆ ରହୁଛି, ତାଙ୍କୁ ଆଣିକି ଆସନ୍ତୁ। ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଆଗ ଭଲସେ ତନଖି ତନଖି କରି ଗାଡ଼ିକି ଦେଖନ୍ତୁ। ଆପଣଙ୍କୁ ଠିକ୍ଠାକ୍ ଲାଗିଲା ବାଦେ ଗାଡ଼ିକି ଫାଇନାଲ୍ କରନ୍ତୁ। ବୋବାଲ ବୋବାଲ କଣ୍ଡିସନରେ ଆମେ ଆଜି ଦେଖିଲେ ବାବା କାର୍ସରେ ଗୋଟେ ଇକୋ ସ୍ପୋର୍ଟସ୍, ତା ସହିତ କ୍ୱିଡ୍ କ୍ଲାଇମ୍ବର ଦେଖିନେଲେ। ଆଉ ଗୋଟେ ତାପରେ ଆମେ ଦେଖିନେବା ଗୋଟେ ହୋଣ୍ଡାର WR-V। ଇଏ ବି ଆପଣଙ୍କୁ ଆସିଯିବ ଗୋଟେ ଚଏସ୍ ନମ୍ବରରେ। ଆଉ ଗାଡ଼ିର ନମ୍ବରଟି ଅଛି OD 02 AM 1888। ଗାଡ଼ିଟି ଯେହେତୁ ସେଟଅପ୍ ତଳେ ଛିଡ଼ା ହେଇଛି, ଆପଣଙ୍କୁ ଟିକେ ମଇଳା ହେଇଯାଇଛି। ବାକି ଦେଲାବେଳେ ଆମେ ଆପଣଙ୍କୁ ପଲିସ୍ ବା ଆପଣଙ୍କର ଯାହା ବି ରିକ୍ୱାୟାର୍ଡ଼ ରହିବ, ଆମେ ସେଟାକୁ କରେଇକି ଦେବୁ। 2017ର ଇଏ ବି ଆପଣଙ୍କୁ ସେମିତି ଆସିଯିବ ଡକ୍ଟର ୟୁଜ୍ ଗାଡ଼ି। ଆମେ କହୁନୁ, ଆପଣମାନେ ଆସିଲା ପରେ ପୁରା ନିଜେ କଷ୍ଟମରଙ୍କ ସହିତ ଭିଜିଟ୍ କରିକିରି ଗାଡ଼ିକି ଆପଣମାନେ ଫାଇନାଲ୍ କରିପାରିବେ। 2017ର ଆପଣଙ୍କୁ ଆ ଉପରେ ବି ମଧ୍ୟ ସନରୁଫ୍ ମିଳିଯିବ, ତା ସହିତ ଆପଣଙ୍କୁ ଫଗ୍ ଲ୍ୟାମ୍ପ ମିଳିଯିବ, ଟଚସ୍କ୍ରିନ୍ ମିଳିଯିବ, ଚାରିଟା ଏୟାରବ୍ୟାଗ୍ ମିଳିଯିବ, ପାୱାର ଷ୍ଟେରିଂ, ପାୱାର ମିରର ବି ମଧ୍ୟ ମିଳିଯିବ। କେବଳ ଆପଣ ଉପରେ ଫ୍ୟାସିଲିଟି ପାଇପାରିବେନି, ପୁସ୍ ବଟନ୍ ଷ୍ଟାର୍ଟରେ ଆପଣମାନଙ୍କୁ ମିଳିବ ନାହିଁ। ବାକି ଆପଣଙ୍କୁ କିରେ ଚାବିଟା ମିଳିଯିବ। ତା ସହିତ ବହୁତ ବଢ଼ିଆ କଣ୍ଡିସନ୍ ଅଛି ହୋଣ୍ଡାର WR-V। ଆର କଷ୍ଟ ଆପଣଙ୍କୁ ଆସିଯିବ ମାତ୍ର 5,80,000। 17 ଡିସେମ୍ବର ଗାଡ଼ି, 5 ଲକ୍ଷ 80, ପୁଣି ପେଟ୍ରୋଲ ଭେରିଏଣ୍ଟରେ ଆପଣଙ୍କୁ ମିଳିଯିବ। ଏକଦମ ପୁରା ଜିରୋ ମେଣ୍ଟେନାନ୍ସର ଅଛି। WR-Vଟି 5,80,000 ଅଛି। ତା ସହିତ ଆପଣଙ୍କୁ ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ, ଅନ୍ ଟେବୁଲ୍ ନେଗୋସିଏବୁଲ୍ ହେଇଯିବ। ଆଉ ରିଫାଇନାନ୍ସ କଥା ଯଦି କହିବା, ଆପଣମାନେ ବି ମଧ୍ୟ ଆ ଉପରେ ସେଇ 1.5 ଲକ୍ଷ ଦେଲେ ବି ରିଫାଇନାନ୍ସ କରିକି ଘରକୁ ଗାଡ଼ିଟି ନେଇପାରିବେ। ଆଜି ତ ଦେଖିଲେ ଆମେ ବାବା କାର୍ସରେ ତିନି ତିନିଟି ଗାଡ଼ି। ଆଉ ଗାଡ଼ିଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ନିଶ୍ଚିନ୍ତ ଆପଣମାନେ ସେଇ ବାବା କାର୍ସରେ ଆଚାର୍ଯ୍ୟ ବିହାରରେ ଥିବା ଆମର ଫ୍ରେଶ୍ ଛକର KTM showroom ପାଖରେ ଆସି ପହଞ୍ଚନ୍ତୁ ଆଉ ସାଥିରେ ମେକାନିକ୍ ଆଣିକି ଆସନ୍ତୁ, ଗାଡ଼ିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆପଣଙ୍କୁ ସାଟିସ୍ଫାକ୍ସନ୍ ହେଲା ପରେ ଗାଡ଼ିକି ନିଅନ୍ତୁ। ଆଜି ପାଇଁ ମୁଁ ରହିଲି। ନିଶ୍ଚିନ୍ତ ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ମୋତେ ଜଣାନ୍ତୁ।